ସେହି ଯୁବପିଢ଼ିକେ ମୁଇଁ କହବାର୍ ଲାଗି ଚାହୁଁଛେ, ଯେନ୍ ଯୁବପିଢ଼ିର ନା ତ କିଛି ପରିସ୍ଥିତି ବଦଲୁଛେ, ନା ତ ତାଙ୍କର ପରିବାରର ହାଲତ ବଦଲୁଛେ। ବଦଲୁଛେ ତ ଖାଲି ଗୋଟେ ତାରିଖ ବଦଲୁଛେ ଆଉ ବରଷ ବଦଲୁଛେ। ସେଥିରେ ସେହି ଜୁଆନ ପିଢ଼ି ମାନେ ଖୁସିରେ ହୋ ହେଇକରି ନାଚୁଛନ୍। ଇହାଦେ 2025 ସରିଗଲା, 2026 ଆସିଲା ଆଉ ଆଜି ହଉଛେ 2 ତାରିଖ। 1 ତାରିଖ ଯେନ୍ ନୂଆ ବରଷ ପାଳନ କଲେ, ସରିଗଲା ପାଳନଟା, ସରିଗଲା ଭୋଜି ଭାତ, ସରିଗଲା ମୋଜ ମସ୍ତି, ସେଇ ରାତିର ନାଚ ଗୀତ। ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଲନ୍ତମ ସର୍ବତୋମୁଖମ ନରସିଂହମ ଭୀଷଣମ ଭଦ୍ରମ ମୃତ୍ୟୋର୍ମୃତ୍ୟୁମ ନମାମ୍ୟହମ୍। ଇ ଭିଡ଼ିଓଟା ଖାସ କରି ଆଜିର ଯୁବ ସମାଜ ଲାଗି। ସେହି ଯୁବ ସମାଜ ଯେନ୍ ଯୁବକ ମାନଙ୍କର ପାଖେ କରବାର ତାକତ ରହିଛେ, ଭାବବାର ତାକତ ରହିଛେ, ଯେନ୍ ମାନେ ଚାହିଁଲେ ବହୁତ କିଛି ପରିବର୍ତ୍ତନ କରିଦେଇ ପାରବେ, ସେହି ତାକତ ତାଙ୍କର ପାଖେ ଅଛି। ହେଲେ ସେହି ମାନେ ଯେନ୍ ଜିନିଷ କରବାର କଥା ସେଇ ଜିନିଷ ନି କରବାର, ଅଲଗା ରାସ୍ତାରେ ପଲଉଛନ୍। ଖାସ୍ ସେହି ମାନଙ୍କର ଲାଗି ଇ ଭିଡ଼ିଓଟା। ଇହାଦେ 2025 ସରିଗଲା, 2026 ଆସିଲା ଆଉ ଆଜି ହଉଛେ 2 ତାରିଖ। 1 ତାରିଖ ଯେନ୍ ନୂଆ ବରଷ ପାଳନ କଲେ, ସରିଗଲା ପାଳନଟା, ସରିଗଲା ଭୋଜି ଭାତ, ସରିଗଲା ମୋଜ ମସ୍ତି, ସେଇ ରାତିର ନାଚ ଗୀତ। ସେଟା ଫେର ଅଲଗା ଦେଶର, ଅଲଗା ସଂସ୍କୃତିର, ଅଲଗା ପରମ୍ପରାକେ ସେନ ନଚା ଯାଉଛେ। ଠିକ ଅଛେ, ରାତି ପ୍ରୋଗ୍ରାମ କରାଯାଉଛେ, ସେନ କେତେ ଆମରି ଅଞ୍ଚଳର ସଂସ୍କୃତି ପରମ୍ପରାକେ ସେନ ଦର୍ଶା ଯାଉଛେ। ଆଉ ସେନ ଯୁବ ସମାଜ ହଉ, କେନ୍ସି ପରିବାର ଲୋକ ହଉନ୍, ସମସ୍ତେ ଯାଇକରି ଏନ୍ଜୟ କରୁଛନ୍। ଏନ୍ଜୟ କରବାର ଆମେ ସେ ପକ୍ଷେ ମୁଇଁ ନି କହବାର୍। ଏନ୍ଜୟ କରୁନ୍, ଆପଣଙ୍କୁ ଯେନ୍ତା ଲାଗୁଛେ ସେନ୍ତା ଏନ୍ଜୟ କରୁନ୍। ହେଲେ ଯେନ୍ ବାହାରର ପାଶ୍ଚାତ୍ୟ ସବୁ ଜିନିଷ ପରମ୍ପରାକେ ଆମେ ଯେନ୍ ଆଡପ୍ଟ କରୁଛୁ ଧୀରେ ଧୀରେ, ଇଟା କେତେ ଦୂର ତକ ଠିକ ଲାଗୁଛେ? ଆମର ଇ ଅଞ୍ଚଳରେ ବହୁତ ସୁନ୍ଦର ବଜା ଅଛି, ବହୁତ ସୁନ୍ଦର ନାଚ ଗୀତ ବହୁତ ସୁନ୍ଦର ସୁନ୍ଦର ଅଛେ। ହେଲେ ସେଟାକେ ନେଇକରି କେତେ ଇନ କାର୍ଯ୍ୟକ୍ରମ ମାନେ ହଉଛେ? ସେହି ଯୁବପିଢ଼ିକେ ମୁଇଁ କହବାର୍ ଲାଗି ଚାହୁଁଛେ, ଯେନ୍ ଯୁବପିଢ଼ିର ନା ତ କିଛି ପରିସ୍ଥିତି ବଦଲୁଛେ, ନା ତ ତାଙ୍କର ପରିବାରର ହାଲତ ବଦଲୁଛେ। ବଦଲୁଛେ ତ ଖାଲି ଗୋଟେ ତାରିଖ ବଦଲୁଛେ ଆଉ ବରଷ ବଦଲୁଛେ। ସେଥିରେ ସେହି ଜୁଆନ ପିଢ଼ି ମାନେ ଖୁସିରେ ହୋ ହେଇକରି ନାଚୁଛନ୍, ଖୁସିରେ ଆନନ୍ଦ ହେଇକରି ନାଚୁଛନ୍। ସେହି ଯୁବପିଢ଼ିକେ କହବାର୍ ଲାଗି ମୁଇଁ ଚାହୁଁଛେ, ଯେନ୍ ଯୁବପିଢ଼ି ମାନେ ନିଜର ପରିସ୍ଥିତିକେ ନି ବଦଲେଇ ଦେଇକରି ଆଜିର ଦିନରେ ଏନ୍ଜୟରେ ଲିପ୍ତ ରହୁଛନ୍। ଆରେ ସେହି ଖୁସିଟା କାଏଁଥିର୍ ଖୁସି, ଯେନ୍ଟା କି ଆଗରୁ ଆପଣମାନଙ୍କର ପରିସ୍ଥିତି ଯେନ୍ତା ଥିଲା, ଇହାଦେ ବି ଆପଣମାନଙ୍କର ପରିସ୍ଥିତି ହେନ୍ତା ଅଛେ। ଆପଣମାନଙ୍କର ପରିବାରର ପରିସ୍ଥିତି ଯେନ୍ତା ଥିଲା, ଇହାଦେ ବି ଆପଣମାନଙ୍କର ପରିବାରର ପରିସ୍ଥିତି ସେନ୍ତା ଅଛେ। କାଇଁଥିର୍ ଖୁସି? ଯେନ୍ ପରିବେଶର କଥା କହୁଛୁଁ, ସେହି ପରିବେଶ ଆଜିର ଦିନରେ ଏତେ ଦୂଷିତ ହେଇ ଚାଲିଛେ, ତ ସେତାର ବାବଦରେ ଆମେ ଲଢ଼େଇ ନି କରବାର, ସେତାର ବାବଦରେ ଆମେ କଥା ନି କହବାର। ଆମର ନିଜର ପରିସ୍ଥିତି ଖରାପ ହେଇକିରି ପଡ଼ିଛେ, ସେତାର ବିରୁଦ୍ଧରେ ଆମେ ଲଢ଼େଇ ନି କରବାର। ଆଉ ଇ ଜାଗାରେ ଆମେ ରାତି ଏନ୍ଜୟ କରୁଛୁଁ, ସେଟା ଫେର ଅଲଗା ଦେଶର ଅଲଗା ନାଚ ଗୀତ ଇ ଜାଗାକେ ଏଣ୍ଟ୍ରି କରଉଛୁଁ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଆପଣମାନକେ ନି ଲାଗବାର ଧୀରେ ଧୀରେ ଏଇ ଜିନିଷ ମାନେ ଲୋପ ପାଇଯିବା ଆମର ସଂସ୍କୃତି ପରମ୍ପରା? ସେହି ଯୁବପିଢ଼ି ଟିକେ ନିଜର ମତାମତ ରଖବେ ଆଉ ତାଙ୍କର ମା ବାପା ଯେନ୍ ଗୁରୁଜନ ଆଜ୍ଞା ମାନେ ଦେଖୁଛନ୍, ସେହି ଗୁରୁଜନ ଆଜ୍ଞା ମାନେ ବି ଆପଣମାନଙ୍କର ମତାମତ ରଖବେ ଉପରେ। ଏଟା ଗୋଟେ କେନ୍ସି ଛୋଟ କଥା ନି ସେ, ଏଟା ବହୁତ ବଡ଼ଟେ କଥା ହେ। ଯଦି ଆମେ ଏଟାକେ ଆଜି ଦିନରେ ଇଗ୍ନୋର କରିତେଲ ଯିମା, ତାହେଲେ ଆଗାମୀ ଦିନରେ ଆମର ଇନର ପିଢ଼ି ପିଲାମାନେ ଆମର ସଂସ୍କୃତି ପରମ୍ପରାକେ ଭୁଲି ଯାଇକରି ପାଶ୍ଚାତ୍ୟ ସଂସ୍କୃତି ପରମ୍ପରାକେ ଆଡପ୍ଟ କରି ନେବେ। ଆଉ ସେତେବେଲେ ଏଇଟା ଗୋଟେ ଇତିହାସ ହେଇକରି ରହିଯିବା। ଏତେ ସୁନ୍ଦର ସଂସ୍କୃତି ପରମ୍ପରା ଆମର ରହିଛେ, ସେଇ ସବୁ ଜିନିଷ ଇତିହାସ ହେଇକରି ରହିଯିବା। ଯେନ୍ ଦିନୁ ବରଷ ଆରମ୍ଭ ହଉଛେ, ସେହି ଦିନରୁ ଆପଣମାନେ ପ୍ରାଣ ନଉନ୍, ପ୍ରତିଜ୍ଞା କରୁନ୍ କି ଗଲା ବର୍ଷ ଯେନ୍ତା ବି ଆସିଥିଲା, ଇ ବର୍ଷ ବି ହେନ୍ତା ଆସିଛେ। ଆପଣମାନେ ଗୋଟେ ଜିନିଷ ଭାବବାରକେ ଟିକେ ଚେଷ୍ଟା କରୁନ୍। 2020 ଆସିଲା, 2021 ଆସିଲା, 2022, 2023, 2024, 2025, ଇହାଦେ 2026 ଆସିଛେ। ଯଦି ମୁଇଁ ଗୋଟେ କହୁଛେ, 2020ରୁ 2025 ତକ୍ ଆପଣଙ୍କର ପରିସ୍ଥିତି କାଣା ବଦଲିଛେ, ଆପଣମାନେ କାଣା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲେ, ଆପଣମାନଙ୍କର ପରିସ୍ଥିତିକେ କେତେ ସୁଧାର ଆନିଛନ୍, ସେହି ସବୁ ଜିନିଷକେ ଟିକେ ଆକଳନ କରୁନ୍ ଆପଣମାନେ। ସେନ୍ତା ଇହାଦେ ବି 2026 ଆସିଛେ, ଆଗାମୀ ଦିନରେ 2027 ଆସବା।
ଦେଖୁନ୍ ଦେଖୁନ୍ ପଲେଇ ଯାଉଛେ ଦିନଟା, ଦେଖୁନ୍ ଦେଖୁନ୍ ପଲେଇ ଯାଉଛେ ବରଷଟା। ହେଲେ ସେହି ଯେନ୍ ପଲେଇ ଯାଉଥିବାର ବରଷ ଭିତରେ ଇ ଆମର ଜୁଆନ ପିଢ଼ି ମାନେ କେତେ ଡେଭଲପ କରୁଛନ୍, ଜୁଆନ ପିଢ଼ି ମାନେ କେତେ ପରିବର୍ତ୍ତନ କରୁଛନ୍, ସେଇଟା ଟିକେ ଆକଳନ କରାଯାଉ। ଆପଣ କେନ୍ସି ବି ଜାଗା ରହୁନ୍, ଆପଣ କଟକ ରହୁନ୍, ଭୁବନେଶ୍ୱର ରହୁନ୍, କେନ୍ସି ବି ଜାଗା ରହୁନ୍, ଚାହେ ଆପଣ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କେନ୍ସି ବି ଜାଗା ରହୁନ୍, ବାକି ଆପଣମାନଙ୍କର ଜୀବନରେ ଯଦି କିଛି ଲକ୍ଷ୍ୟ ନିଥିବା, ତାହେଲେ ସେହି ଏନ୍ଜୟଟା କାଥିର ଏନ୍ଜୟ? ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍। ମୁଇଁ ଆପଣମାନକେ ସହି ଏନ୍ଜୟ ନି କରୁନ୍ ବୋଲିକି ନି କହବାର୍, ଏନ୍ଜୟ କରୁନ୍, କିନ୍ତୁ ଆପଣଙ୍କର ପରିସ୍ଥିତି, ଆପଣଙ୍କର ପରିବାରର ପରିସ୍ଥିତି ସେହି ସବୁକେ ବଦଲେଇ ଦେଇକରି ଆପଣମାନେ ଏନ୍ଜୟ କରୁନ୍। ଆଉ ସେଟା ଆମର ଇ ଅଞ୍ଚଳର ସଂସ୍କୃତି ପରମ୍ପରା, ଇନର ଯେନ୍ ଆମର ଗୁରୁଜନ ମାନକେ ସମ୍ମାନ ଦେବାଟା କରୁନ୍, ସେଇ ସବୁ ଜିନିଷ ମାନକେ ଫଲୋ କରୁନ୍। ପରିସ୍ଥିତି ଯେନ୍ତା ବି ଥାଉ, କିନ୍ତୁ ଯୁବପିଢ଼ି ଯେନ୍ ଦିନ ବଦଲିବାର ଆରମ୍ଭ କରବେ, ସେହି ଦିନ ପରିବର୍ତ୍ତନ ଆରମ୍ଭ ହେବା। ଆପଣମାନେ ଜାନିଛନ୍, ମୋର୍ ସମିୟା ଫାଉଣ୍ଡେସନ ଏବେ ଆରମ୍ଭ ହେଇଛେ, ଯେନ୍ଥିରେ ସମସ୍ତଙ୍କୁ ଗୋଟେ ଗୋଟେ ଅପରଚ୍ୟୁନିଟି ମିଲୁଛେ, ଯେନ୍ତାକି ସମସ୍ତଙ୍କର ଭିତରେ ଗୋଟେ ସମାଜସେବୀ ଗୋଟେ ଲୁକି ରହିଥିସନ୍, ସେଇମାନକେ ସାମ୍ନାକେ ଆନବାର୍ ଲାଗି ଗୋଟେ ମୋର୍ ସମିୟା ଫାଉଣ୍ଡେସନ ଗୋଟେ ପ୍ଲାଟଫର୍ମ ରହିଛେ। ଆପଣମାନେ ବଲାଙ୍ଗୀରର ହଉନ୍, ସୋନପୁରର ହଉନ୍, ବରଗଡ଼ର ହଉନ୍, ଚାହେ କେନ୍ସି ବି ଜାଗାର ହଉନ୍, ଇନର ଯେନ୍ ଜୁଆନ ପିଢ଼ି ମାନେକେ ଯେନ୍ ବଦଲାବାର ଗୋଟେ ପ୍ଲାଟଫର୍ମ ଆସିଛେ, ସେଥିରେ ଆପଣମାନେ ଯୁଡ଼ି ହଉନ୍। ଆପଣଙ୍କର ଗାଁର ଅସୁବିଧା ହେଲା, ସହରର ଅସୁବିଧା ହେଲା, ଧରି ନଉନ୍ କେନ୍ସି ଜାଗାରେ ରୋଡ ଠିକ୍ ନାଇଁନ, କେନ୍ସି ଜାଗାରେ ପାଣି ପିଇବାର୍ ଲାଗି ନାଇଁନ, କେନ୍ସି ଜାଗାରେ ଆଉ କେନ୍ସି ପ୍ରକାରର ଖରାପ କାମ ମାନେ ହଉଛେ, ଯେନ୍ଥିରେ କି ସମାଜକେ ଖରାପ ବାର୍ତ୍ତା ଯାଉଛେ, ଯେନ୍ଥିରେ କି ସମାଜର ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍, ସେହି ସବୁ ବିରୁଦ୍ଧରେ ଲଢ଼ବାର୍ ଲାଗି ମୋର୍ ସମିୟା ଫାଉଣ୍ଡେସନ କରାଯାଇଛେ। ଲୋକଙ୍କୁ କେନ୍ତା କରି ପରିବର୍ତ୍ତନ କରାଯିବା, ସେଥିର୍ ଲାଗି ଆମର ମୋର୍ ସମିୟା ଫାଉଣ୍ଡେସନ ଆରମ୍ଭ କରାଯାଇଛେ। ଆପଣମାନକେ ଏତ୍କି ଗୁହାରି, ଆପଣମାନେ ଏଥିରେ ସାମିଲ ହଉନ୍ ଆଉ ନିଜେ ପରିବର୍ତ୍ତନ ହେଇକରି ଅଲଗା ଲୋକକେ ପରିବର୍ତ୍ତନ କରୁନ୍। ଏନ୍ତା ତ ବରଷ ଆସୁଥିବା ଯାଉଥିବା, କିନ୍ତୁ ଆପଣଙ୍କର ଜୀବନ ଶୈଳୀରେ କାଣା ପରିବର୍ତ୍ତନ ଆସିଛେ, ଆପଣଙ୍କର ପରିବାରର ସ୍ଥିତିରେ କାଣା ପରିବର୍ତ୍ତନ ଆସିଛେ, ଏଇଟା ସେହି ମାନେ ଜାଣୁଥିବେ, ସେହି ଯୁବପିଢ଼ି ଜାଣୁଥିବେ, ଯେନ୍ ଯୁବପିଢ଼ି ମାନେ ତାଙ୍କର ପରିବାରର ଉନ୍ନତି ଲାଗି, ତାଙ୍କର ମା ବାପା ଖୁସି ରହିବେ ବୋଲିକି ଯେନ୍ ମେହନତ କରୁଛନ୍, ସେହି ମାନେ ବୁଝିପାରୁଥିବେ ଏଇ କଥାକେ। ଯଦି ଆମେ ଆମର ପରିସ୍ଥିତିକେ ନି ବଦଲେଇ ଦେମା, ତାହେଲେ କେବେ ବି ଆମେ ପରିବର୍ତ୍ତନ କରି ନି ପାରୁ। ଆଉ ସେଇ ଏନ୍ତା ଖୁସିରେ ନାଚୁଥିମା, ରାତି ମଦ ପିଉଥିମା, ଗୀତ ବାଜୁଥିବା, ସେଟା ଫେର ଡିସ୍କୋ ବାହାରଟା ମାନେ ବାଜୁଥିବା, ସେ ସବୁ ଜିନିଷ ମାନେ ଧୀରେ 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 ବଢ଼ିତେଲ ଯିବା ଆଉ ଆମର ସଂସ୍କୃତି ପରମ୍ପରା ମାନେ ଧୀରେ ଧୀରେ କମିତେଲ ଯିବା। ତ ଇ ଯେନ୍ ବରଷଟା ଆସିଛେ, ଇଂରାଜୀ ନବବର୍ଷ ଯାହା ବି, ସେହି ଆରମ୍ଭରୁ ଶେଷ ତକ, ଯେନ୍ତା କି ଜାନୁଆରୀ 1ରୁ ଆରମ୍ଭ କରିକିରି ଡିସେମ୍ବର 31 ତାରିଖ ତକ ଆମେ ସେଟାକେ ବର୍ଷେ ମାନୁଛୁଁ। ସେହି ଭିତରେ ଆପଣମାନେ ପ୍ରତିଜ୍ଞା କରୁନ୍, ଆପଣଙ୍କର ଭିଜନ କ୍ଲିୟର ରଖୁନ୍ ଆଉ ଆପଣମାନେ ଗୋଟେ ନିଜକେ ଚ୍ୟାଲେଞ୍ଜ ଦଉନ୍, ନିଜକେ ଚ୍ୟାଲେଞ୍ଜ ଦଉନ୍। ଅନ୍ୟ କାହାକେ ଦେଖାବାର ଲାଗି, ଅନ୍ୟ କାହାକେ ତଲେ ପକାବାର ଲାଗି ଆପଣ କେବେ କାମ ନି କରୁନ୍। ନିଜକେ ନିଜ ଚ୍ୟାଲେଞ୍ଜ ଦଉନ୍ କି ମୋର୍ ସାମ୍ନାରେ ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ରହିଛେ, ଇ ଚ୍ୟାଲେଞ୍ଜକେ ମୁଇଁ ଆକ୍ସେପ୍ଟ କରୁଛେ ଆଉ ଆସବାର ଯେନ୍ ବି ସମୟ ରହିଛେ ମୁଇଁ କରିକିରି ଦେଖେଇଦେମି। ଆପଣମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁନ୍। ଆପଣମାନଙ୍କର ପାଖେ କରବାର ତାକତ ଅଛି, ଭାବବାର ତାକତ ଅଛି, ହେଲେ ଆପଣଙ୍କର ଯେନ୍ ମାହୋଲଟା ରହିଛେ, ଆପଣଙ୍କର ଯେନ୍ ଦିଶାଟା ରହିଛେ, ସେହି ଦିଶାଟା ବହୁତ ଭୁଲ ଅଛେ। ଯଦି ଆପଣ କିଛି କରବାର ଲାଗି ଚାହୁଁଛନ୍, କରି ନି ପାରୁଛନ୍, ସେତେବେଲେ ଆପଣଙ୍କର ଦିଶା ଭୁଲ ଅଛେ। ଆଉ ଯଦି ଆପଣଙ୍କୁ ଦିଶା ଠିକ ଦେଖଉଛନ୍ ଲୋକ, ଆପଣ ଯଦି ଠିକ ଦିଶାରେ ଯାଉଛନ୍, ଯଦି କନସିଷ୍ଟେନ୍ସି ରଖିଛନ୍, ତାହେଲେ ଆପଣ ଏକ ଦିନ ସିଓର ସକ୍ସେସ୍ ହେବେ। ତ ଯେତେ ବି ମୋର ଯୁବକ ଭାଇ ବନ୍ଧୁ, ଯେତେ ବି ଗୁରୁଜନ ଅଛନ୍, ସେହି ଗୁରୁଜନ ମାନଙ୍କୁ ମୁଇଁ ହାତ ଯୋଡ଼ି କରି ଥରେ ନିବେଦନ କରୁଛେଁ କି ଆପଣଙ୍କର ସାମ୍ନାରେ ଯେନ୍ସି ବି ୟୁଥ୍ ଭଲ୍ ରାସ୍ତାକେ ଯିବାର୍ ଲାଗି ଚାହୁଁଛେ, ତାହାକେ ମୌକା ଦଉନ୍। ସେ ଜୀବନରେ କିଛି କରବାର୍ ଲାଗି ଚାହୁଁଛେ, ତାହେଲେ ତାକେ ମୌକା ଦଉନ୍। ଆଉ ସେ ଯେତିକି ଗୁରୁଜନ ମାନେ ରହିଲେ, ପିତା ମାତା ହୁନ୍, ସେଇ ସବୁ ପିତା ମାତାଙ୍କେ ମୁଇଁ ଅନୁରୋଧ କରିକିରି କହୁଛେ, ଆପଣଙ୍କର ଝିଅଙ୍କୁ, ଆପଣଙ୍କର ପୁଅଙ୍କୁ ସମାଜ ସେବାରେ ଲାଗବାର୍ ଲାଗି ବି ଟିକେ ଘରୁ ବାହାରକେ ବାହାରୁ ବୋଲିକରି ତାଙ୍କୁ ପ୍ରେରଣା ଦଉନ୍, ତାଙ୍କୁ ସାହସ ଦଉନ୍। କାହିଁକି ଅଲଗା ଲୋକଙ୍କର ଉପରେ ଯଦି ଆମେ ନିର୍ଭର ହେଇକରି ଥିମା, ତାହେଲେ ଆମେ ଏନ୍ତା ଆବାଜ ଉଠଉଥିମା, ଏନ୍ତା ମୋର୍ ଭଳିଆ ନିବେଶ ପାଣିଗ୍ରାହୀ ବହୁତ ଆସିବେ, ମୋର୍ ସମିୟା ଫାଉଣ୍ଡେସନ ଭଳିଆ ଫାଉଣ୍ଡେସନ ବହୁତ ଆସିବେ, ବହୁତ ଯିବେ, ହେଲେ ପରିବର୍ତ୍ତନ କେବେ ହେଇନି ପାରେ। ଯେତେବେଲେ ଆପଣ ଇ ଭିଡ଼ିଓରୁ, ମୋର୍ କଥାରୁ କେବେ କିଛି ଶିଖୁଛନ୍ ଆର୍ ନିଜର ଜୀବନରେ କିଛି ଲଗଉଛନ୍, ତାହେଲେ ପରିବର୍ତ୍ତନ ହେଇପାରବା। ଯାହା ବି ହଉ, ମୋର୍ ଇ ଯେନ୍ ଭିଡ଼ିଓର ବାର୍ତ୍ତା ରହଲା, ସେଇ ଭିଡ଼ିଓର ବାର୍ତ୍ତାକେ ଟିକେ ଗୁରୁତ୍ୱ ନେଇକରି ଆପଣମାନେ ନିଜର ଜୀବନରେ କିଛି ପରିବର୍ତ୍ତନ ଆନବେ, ଆଉ ସେତେବେଲେ ଆପଣ ଆମର ସଂସ୍କୃତି ପରମ୍ପରାରେ କିଛି ଯଦି ପାଳନ କରବେ, ସେତେବେଲେ ବହୁତ ଖୁସି ଲାଗ୍ବା। କାଏଁ କି ଧୀରେ ଧୀରେ ଏସବୁ ଜିନିଷ ଆମର ସଂସ୍କୃତି ପରମ୍ପରା ଲୋପ ପାଇବାରେ ଲାଗୁଛେ। ଯେତ୍କି ଦେଖିବେ ଡିସ୍କୋ ବାଜୁଛେ, ଯେତ୍କି ଦେଖିବେ ମଡ଼ର୍ଣ୍ଣ କେ ଏଇ ଜାଗାରେ ଆଡପ୍ଟ କରାଯାଉଛେ, ସେଟା ଦେଖିକରି ଖୁସ୍ ଲାଗୁଛେ। ଆଉ ଗୋଟେ କଥା କହିଦେବାର୍ ଲାଗି ଚାହେଁସି, ଭାଷା ବହୁତ ପ୍ରକାରର ଅଛେ, ସେନ୍ତା ଭିତରୁ ଗୋଟେ ଭାଷା ହଉଛେ ଇଂଲିଶ ଭାଷା। ଆଉ ଆମର ଇନ ଏନ୍ତା ମେଣ୍ଟାଲିଟି ଲୋକଙ୍କର ହେଇଯାଇଛେ ଯେ ଇଂଲିଶ ଜାନିଛେ ସେ ଗୋଟେ ମହାନ ବଡ଼ ପଣ୍ଡିତଟେ ବୋଲିକିରି। ଇଂଲିଶ କିଛି ବି ନାଇଁ ସେ, ଇଂଲିଶ ଗୋଟେ ଭାଷା ହେ, ଯେନ୍ତା କି ଆମର ସମ୍ବଲପୁରୀ କୋଶଲି ଭାଷା, ଓଡ଼ିଆ ଭାଷା, ବଙ୍ଗାଳୀ ଭାଷା, ତେଲୁଗୁ ଭାଷା, ଆଉ ବି କେନ୍କି ଭାଷା, ଏ ଭଳିଆ ଗୋଟେ ଭାଷା ହେ। ଆପଣମାନେ ନିଜେ ଫିଲ୍ କରୁନି କଥାକେ, ଆପଣମାନେ ନିଜେ ଗୁରୁତ୍ୱ ଦଉନି କଥାକେ। ଆମର ଇ ଏରିଆରେ ଯେନ୍ତା ଜଣେ ସମ୍ବଲପୁରୀ କଥା କହି କରି ବହୁତ ବଢିଆ ସେ କହୁଛେ, ହେନ୍ତା ଯଦି ଆପଣ ଇଂଲଣ୍ଡ ପଲେଇ ଯିବେ, ଆପଣ ଦେଶ ବାହାରକେ ପଲେଇ ଯିବେ, ସେ ସବୁ ଦେଶରେ ଫେର ଇଂଲିଶ ନି ଚଲେ। କେନ୍ ଜାଗାରେ ଅଲଗା ଅଲଗା ଭାଷା ମାନେ ବି ଚଲବା, ବାକି ମ୍ୟାକ୍ସିମମ୍ କଣ୍ଟ୍ରିରେ ଆମର ଚାଲସି ଇଂଲିଶ। ତ ସେଥିର୍ ଲାଗି ଯେନ୍ ମାନେ ଦେଶ ବାହାରକେ ଯାଉଛନ୍, ସେଇମାନେ ଆରାମସେ ଇଂଲିଶ ପ୍ରାକ୍ଟିସ କରୁନ୍, ଇଂଲିଶ କହୁନ୍। କିନ୍ତୁ ଆଜିର ଦିନରେ ଏତ୍କି ଆମର ସଂସ୍କୃତି ପରମ୍ପରା ତଲକେ ପଲେଇ ଯାଉଛେ, ଇନ ଲୋକଙ୍କର ମାନସିକତା ଗୁଟେ ଦିଶାରୁ ଆଉ ଗୁଟେ ଦିଶାକେ ପରିବର୍ତ୍ତନ ହଉଛେ, ଆଉ ସେ ଗତିଟା ଜୋର ହଉଛେ। ସେଥିର୍ ଲାଗି କହବାର୍ ଲାଗି ବାଧ୍ୟ ହଉଛେ। ଏନ୍ତା ନି ସେ କି ଆମେ ଇଂଲିଶ ନି ଜାନବାର୍, ଏନ୍ତା ନି ସେ କି ଆପଣମାନେ ଇଂଲିଶ ନି ଜାନବାର୍। ଇଂଲିଶଟା କେନ ଜରୁରୀ ଏ? ଯେନ୍ତା କି ଆପଣ ବାହାରକେ ଯାଉଛନ୍, ସେନର ବାହାରର ଲୋକ ଆପଣଙ୍କର ଭାଷା ବୁଝି ନି ପାରନ୍, ସେଥିର୍ ଲାଗି ତାଙ୍କୁ ବୁଝାବାର୍ ଲାଗି ସେହି ଇଂଲିଶ ଭାଷାଟା ଦରକାର ହେବା ସେଇ ଜାଗାରେ। ହେଲେ ଇନ ଦୁଃଖର କଥା ଏଇଟା ରହିଛେ କି ଆମର ଯେତ୍କି ସିଲାବସ୍ ରହିଛେ, ସେଟା ବି ବହୁତ ସାରା ଇଂଲିଶରେ ପଢ଼ା ଯାଉଛେ। ଇଂଲିଶରେ କାଁ ହେଲା ଯେ ଇନର ଜଣେ ପାଠ ପଢ଼ବା? ଏଟାକେ କିଛି ଲୋକ କହିପାରନ୍ କି ଇଟା ଗୋଟେ ଖରାପ ଜିନିଷ ଆପଣ କହୁଛନ୍ ବୋଲିକିରି, କିନ୍ତୁ ଏଇଟା ହଉଛେ ଭାରତ ଏ। ଆଉ ଭାରତର ଯେନ୍ ସଂସ୍କୃତି ପରମ୍ପରା ରହିଛେ, ସେହି ସଂସ୍କୃତି ପରମ୍ପରାରେ ଆମକେ ବଞ୍ଚିବାର କଥା। ନହେଲେ ଆଗାମୀ ଦିନରେ ଏନ୍ତା ହେଇଯିବା, ଇଠା ବି କେନ୍ସି ଇଂଲଣ୍ଡ ଆମେରିକାରୁ କମ୍ ନି ରହେ। ସେଥିର୍ ଲାଗି ଆପଣମାନକେ ମୁଇଁ ଗୁହାରି କରୁଛେଁ, ଅନୁରୋଧ କରୁଛେଁ, ଇଟା ହଉଛେ ଆମର ଭାରତ, ଇଟା ହଉଛେ ଜଗନ୍ନାଥ ସଂସ୍କୃତି, ଇଟା ହଉଛେ ପ୍ରଭୁ ଶ୍ରୀ ରାମଙ୍କର ଜନ୍ମଭୂମି, ଇଟା ହଉଛେ ବହୁତ ସାରା ସଂସ୍କୃତିରେ ଭରା ରହିଛେ। ଇନ ବହୁତ ସାରା ଅନ୍ୟ ଧର୍ମର ଲୋକ ଯେନ୍ଟାକି କହୁଛନ୍, ସେମାନେ ବି ବସବାସ କରୁଛନ୍, ତାଙ୍କର ପରମ୍ପରା ରହିଛେ। ଆମେ ତାଙ୍କର ପରମ୍ପରାକେ କେଭେ, ମୁଇଁ ତ କେଭେ ଆକ୍ଷେପ ନି କରେ। ମୁଇଁ ସମସ୍ତଙ୍କୁ, ସବୁ ଧର୍ମ, ସବୁ ଜାତି, ସମସ୍ତଙ୍କୁ ସମ୍ମାନ ଦେସି। କିନ୍ତୁ କେତେଟା କର୍ମକେ ମୁଇଁ ବିରୋଧ କରସି, ଯେନ୍ କର୍ମରେ ଅନ୍ୟ ଲୋକଙ୍କୁ କ୍ଷତି ହଉଥିସି, ଯେନ୍ତା କି ଇ ଜାତି ଜାତି ଭିତରେ ଭେଦଭାବ ରଖବାରଟା, ଇ ଧର୍ମ ଆଉ ଧର୍ମ ସେ ଭିତରେ ଦଙ୍ଗା ସୃଷ୍ଟି କରବାରଟା। ଧର୍ମ ଯାହା ବି ହଉ, ସେଟା ଗୋଟେ ଅଲଗ ପାର୍ଟ ହେ, କିନ୍ତୁ ଲୋକଙ୍କର କର୍ମ ସହି ରହବାର କଥା। ଇ ଜାଗାରେ ଯେନ୍ତା କୁହାଯାଏସି ଗୋହତ୍ୟା, ଗୋହତ୍ୟାକେ ମୁଇଁ ଖୁଲିକରି ବିରୋଧ କରସି, ଚାହେ ସେଟା କେନ୍ସି ବି ଧର୍ମର ଲୋକ କରୁ, ହିନ୍ଦୁ ଧର୍ମର ଲୋକ କରୁ କି ମୁସଲମାନ ମାନେ କରୁନ୍ କି ଖ୍ରୀଷ୍ଟିଆନ ମାନେ କରୁନ୍ କି ହିନ୍ଦୁ ମାନେ କରୁନ୍ କି ଯିଏ ବି କରୁନ୍, ସେଇ ଜିନିଷକେ ମୁଇଁ ବିରୋଧ କରସି। ଇ ପଶୁ ପକ୍ଷୀ, ନିରୀହ ପଶୁ ପକ୍ଷୀଙ୍କୁ କାଟି ଖାଇବାରଟା, ଏଟାକେ ମୁଇଁ ବହୁତ ମାତ୍ରାରେ ବିରୋଧ କରସି। ବାକି ଅଲଗା ଲୋକ ସେଟାକେ ବିରୋଧ ନି କରନ୍, ସେମାନଙ୍କ ଲାଗି ସେଟା ଠିକ ଥିସି, ସହି ମାନେ କରସନ୍, କିନ୍ତୁ ମୋର୍ ଲାଗି ସେଟା ଭୁଲ ହେ। ମୁଇଁ ତ କେବେ ସେ ଜିନିଷ ନି କରେ। ଆଉ ଅଲଗା ଲୋକକେ ବି ମୁଇଁ ଅନୁରୋଧ କରସି, ଅର୍ଡର ନି ଦିଏ। ଅର୍ଡର ଦେବାର ଥି ଆଉ ଅନୁରୋଧ କରବାର ଥି ବହୁତ ସାରା ତଫାତ ରହିଥିସି। ମୁଇଁ ସେମାନକେ ଅନୁରୋଧ କରସି, ରିକ୍ୱେଷ୍ଟ କରସି କି ଅନ୍ୟ ଲୋକଙ୍କୁ ହତ୍ୟା କରିକରି, ଅନ୍ୟ ପ୍ରାଣୀଙ୍କୁ ହତ୍ୟା କରିକରି ନିଜେ ଖୁସି ମନାବାରଟା, ଏଇଟା କାହିଁ ନା କାହିଁ ଭୁଲ ରହିସି। ମୁଇଁ ସେମାନକେ ବୁଝାସି, ଯଦି ଯିଏ ନି ବୁଝବା, ତାହେଲେ ସେ ଆଜ୍ଞା ମାନେ ଖାଇବେ, ସେ ଆଜ୍ଞା ମାନେ କରବେ, ଏଥିରେ ଦୁଃଖିତ ହେବାର କାଣା ଅଛେ? ଆପଣମାନେ ବୁଝିପାରୁଥିବେ। ଆମର୍ କାମଟା ଆମେ କରୁଁ, ଯେନ୍ ଉପରବାଲା ଆମକେ ପଠେଇଛେ ଇନକେ, ତୋର୍ କାମଟା ତୁଇ କର, ତୋର୍ ଦ୍ୱାରା ଯେନ୍ଟା ହଉଛେ ତୁଇ କର, ବାକି ଲୋକଙ୍କର କଥା ଛାଡ଼ିଦେ। ଯେନ୍ତା କି ଆମର୍ ହାତେ କର୍ମ ରହିଥିସି, ଆମେ କର୍ମ କରି ଚାଲିଯିମା, ଫଳଟା ଆମର୍ ହାତେ ନି ରହେ, ସେହି ଜିନିଷ୍କେ ବି ଆମକେ ଧ୍ୟାନ ଦେବା ରହିଥିସି। ତ ଆଜିର୍ ଇ ଭିଡ଼ିଓଟା ସାଙ୍ଗେ କଥା ହେବାର୍ ଲାଗି, ଆପଣମାନଙ୍କୁ କିଛି ମୁଇଁ ଯେନ୍ଟା ଶିଖିଛେଁ ସେଟା ଯୁବପିଢ଼ି ମାନକେ ଶିଖାବାର୍ ଲାଗି ମୋର୍ ଗୋଟେ ଚେଷ୍ଟା ହେ। ଆଉ ଆଗାମୀ ଦିନରେ ଆପଣମାନେ ପ୍ରାଣ ନଉନ୍, ଆପଣମାନେ ପ୍ରତିଜ୍ଞା କରୁନ୍ କି ଏତ୍କି ମାସ ଭିତରେ ମତେ ଇ ସବୁ ଜିନିଷ ଖରାପ ଗୁଣ ତ୍ୟାଗି ଦେବାର ଅଛେ ଆଉ ଭଲ୍ ଜିନିଷ ମାନକେ ମତେ ଶିଖବାର ଅଛେ। ମୋର୍ ପାଖେ ଏତ୍କି ସମୟ ଅଛେ, ଏତ୍କି ସମୟ ଭିତରେ ମୁଇଁ କିଛି ନା କିଛି ସିଓର କର୍ମି, ମୋର୍ ପରିବାରର ପରିସ୍ଥିତି ବଦଲାବାର ଲାଗି, ମୋର୍ ଅଞ୍ଚଳର ଉନ୍ନତି ଲାଗି ବହୁତ କିଛି କର୍ମି। ଏଟା ଗୋଟେ ଆପଣ ପ୍ରତିଜ୍ଞା ନଉନ୍, ଦେଖିବେ ଆପଣକେ କେନ୍ତା ଫିଲ୍ ଆସବା। ସେତେବେଲେ ଆପଣ ବିଚାର କରିବେ। ଆଉ ଯେନ୍ ଯୁବପିଢ଼ି ମାନେ ଭଲ ରାସ୍ତାକେ ଯିବାର ଲାଗି ଚାହିଁବେ ଆଉ ସେମାନେ ଯାଇ ନି ପାରନ୍, ସେମାନେ ପଚରେଇ ପାରବେ କେନ୍ତା କରି ଆମେ ଭଲ ରାସ୍ତାକେ ଆସିପାରମୁ। ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ।